ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି ଆସି ସାରିଲାଣି। ତ ଆପଣମାନେ ଯଦି ଉଠେଇ ନାହିଁ ଏବେ ବି ଆପଣମାନେ ତ ଯାଇକରି ଆପଣମାନେ ବ୍ୟାଙ୍କରେ ଉଠେଇ ପାରିବେ। କିନ୍ତୁ ଆପଣମାନଙ୍କୁ ବ୍ୟାଙ୍କରେ ପଇସା ଦେଉନାହାନ୍ତି ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ ଆପଣମାନଙ୍କୁ କ'ଣ ପାଇଁ ଦେଉନାହିଁ ସେଇ ବିଷୟରେ କହିବି। ଦେଖନ୍ତୁ, ଆପଣମାନେ ଯେତେବେଳେ ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ଆପଣମାନେ ଯାଆନ୍ତି, ତ ଆପଣମାନେ ରାସନ କାର୍ଡ଼, ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆପଣମାନେ ଏଇସବୁ ଦେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସବୁ ସବମିଟ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓପେନ୍ ହେବ। ତାପରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣମାନେ ପାନ୍ କାର୍ଡ଼କୁ ଆପଣମାନେ ଦେଇଥିଲା ପରେ ବି ସେମାନେ ପାନ୍ କାର୍ଡ଼କୁ ଏଡ଼୍ କରନ୍ତି ନାହିଁ, ତାହେଲେ ଆପଣମାନଙ୍କୁ ଯେତେବେଳେ ପଇସା ଉଠାଇବା ବେଳେ ଆପଣଙ୍କ ଝାମେଲା ହେଇଯିବ। କାରଣ ସେମାନେ କହିବେ ଯେ ଆପଣମାନେ ପାନ୍ କାର୍ଡ଼ ଏଡ଼୍ କରିନାହାନ୍ତି, ତ ଆପଣମାନେ ପାନ୍ କାର୍ଡ଼କୁ ଆଣନ୍ତୁ, ଏଡ଼୍ କରିବା, ତାପରେ ଆପଣଙ୍କୁ ପଇସା ଦିଆଯିବ। କାରଣ ମୋଦି, ଆପଣ ଜାଣିଛନ୍ତି, ମୋଦି ଭାରତର ପ୍ରଧାନମନ୍ତ୍ରୀ, ସେ ଗୋଟା ନୂଆ ନୂଆ ନିୟମ ବାହାର କରିଛନ୍ତି। ତ ସେ ଆଗରୁ ଏତେ ପାନ୍ କାର୍ଡ଼ ଗୁରୁତ୍ୱପୂର୍ଣ୍ଣ ଏତେ ନାହିଁ ଥିଲା, ତ ଏଇ ବର୍ତ୍ତମାନ କିଛି ବର୍ଷ ପରେ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ତ ଆପଣମାନେ ସେଇ ପାନ୍ କାର୍ଡ଼କୁ ନିହାତି ଜରୁରୀ ବ୍ୟାଙ୍କରେ ସବମିଟ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 40,000 ଟଙ୍କା ଆପଣଙ୍କୁ କିସ୍ତି ମିଳିପାରିବ, ନହେଲେ ଆପଣମାନଙ୍କୁ ମିଳିପାରିବ ନାହିଁ। କାରଣ ସେ ପାନ୍ କାର୍ଡ଼ ନିହାତି ଜରୁରୀ ଯେତେବେଳେ ଆପଣମାନେ ପଇସା ଉଠାଇବା ପାଇଁ ଯିବେ। ତ ଆପଣମାନେ ଦେଖନ୍ତୁ ଏଇ ଶେଷ ପର୍ଯ୍ୟନ୍ତ ଭିଡ଼ିଓ, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।